ଯେମିତି ଗୋଟେ 1 BHK ଫ୍ଲାଟ୍ରେ ଯାହା ଯାହା ଆପଣ ରଖନ୍ତି ଗୋଟେ ଫର୍ନିସ୍ଡ ହୋମ୍ରେ, ସେ ସବୁ ଅଛି।
वाओ, ये गाड़ी है या घर?
ଫର୍ ଏ କମ୍ଫର୍ଟେବଲ୍ ଲାଇଫ୍ ସବୁକିଛି ହେଇପାରିବ। ମୋତେ ଘରର କିଛି ଆବଶ୍ୟକ ମାନେ ମିସ୍ କରିନି ମୁଁ। ଟଏଲେଟ୍ ଯେଉଁ ଅଛି, ଏଇଟା ବାୟୋ ଟଏଲେଟ୍ ବନିଛି, ଯେଉଁଟାରେ କି ପର୍ ଡେ 5ରୁ 7 ଜଣ ହ୍ୟୁମାନ୍ସ can use ଇଟ୍। ଯାହା ଆପଣ ଦେଖୁଛନ୍ତି, AC, geyser, everything it's run by solar। ଏଇଟା ହେଲା ଟ୍ରକ୍ କ୍ୟାମ୍ପର, ଯେଉଁଟା ଜେନେରିକ୍ ନେମ୍ ଅଛି। ଆମେ ଆକୁ ଲକ୍ସଟ୍ରାଭା ନାଁ ଦେଇଛୁ, LSLର ଯେଉଁ ଟ୍ରକ୍ କ୍ୟାମ୍ପର। ଆଉ ଏଇଟା ୱାର୍ଲଡର ଫାଷ୍ଟ ଯେଉଁଟାକି ପିଓରଲି ସୋଲାର ପାୱାରରେ ଚାଲିକି ଆଉ ଫୁଲି ସଷ୍ଟେନେବଲ୍ କନସେପ୍ଟ ଅଛି। ଆର ବାୟୋଡାଇଜେଷ୍ଟର ଟ୍ୟାଙ୍କ ଲାଗିଛି, even black water is not coming out। ଆପଣ ଯଦି ଚାରି ଜଣ ଯାଉଛନ୍ତି ଗୋଟେ ଟ୍ରିପ୍ରେ, ଆପଣଙ୍କୁ ୟୁଜୁଆଲି ଦୁଇଟା ରୁମ୍ ବୁକ୍ କରିବାକୁ ପଡ଼େ। ଆମେ ଏଇଟାକୁ 10,000ରେ ଲଞ୍ଚ କରିଛୁ ଚାରି ଜଣ ପାଇଁ।
ଯଦି ଆମେ ଶୀତ ଦିନେ କୁଆଡ଼େ ଟ୍ରାଭେଲିଂ ପାଇଁ ଯାଉଛେ, ତ ସବୁଠୁ ବଡ଼ ଜିନିଷ ଯେଉଁଟାକି ମାଇଣ୍ଡରେ ରହୁଛି, ସେଇଟା ହେଉଛି ବନଫାୟାର।
ତ ଆପଣ କେଉଁଠି ବି ରହିଲେ, ଲଗେଇଲେ ବୋନଫାୟାର ଆଉ ଆପଣ ବସିଲେ, ଏନ୍ଜୟ କଲେ ମାହୋଲ। ଏଇ ଯେଉଁ କ୍ୟାମ୍ପର ବନା ହେଇଛି ଏଇଥିପାଇଁ, ଯେଉଁଠି ଆପଣଙ୍କୁ ଲାଗୁଛି ଯେ କାଶ ଏଇଠି ମୋର ଗୋଟେ ଘରଟେ ଥାଆନ୍ତା, ସେଇ ଜାଗା ପାଇଁ ବନା ହେଇଛି। ଯଦି ଆପଣ ଲଙ୍ଗ୍ ଟ୍ରିପ୍ରେ ଯାଉଛନ୍ତି, ଆମେ ଏଇସବୁ ଜିନିଷ ବି ପ୍ରୋଭାଇଡ଼ କରୁଛୁ। ଆଇରନ୍ ବକ୍ସ ରହିଲା, ଏଇଟା ପାୱାର ପକରେ ଆପଣ ଆଇରନିଂ କରିପାରିବେ। ଏଇଟା ଫୋଲ୍ଡିଂ ହେଇକି ରହିଯାଏ। ପ୍ଲସ୍ ଗୋଟେ ପୋର୍ଟେବଲ୍ ୱାସିଂ ମେସିନ୍ ବି ଅଛି। ଆପଣ ଯଦି ଗୋଟେ 10 ଦିନ, 15 ଦିନ, ମାସେ ଆପଣଙ୍କୁ କପଡ଼ା ବି ସଫା କରିବାର ଅଛି, ତ ସେଇଟା ବି ଟେବୁଲରେ ପକେଇକି ପାୱାର ଦେଇଦେବେ, ପ୍ଲସ୍ ପାଣି ଆସିବ, ଇଏ ସଫା ବି କରିପାରିବେ। ପ୍ଲସ୍ ଏଇ ସାଇକେଲଟା ବି ଏଇଠି ରହିଯାଏ। ଏଇଟାକୁ ବି ଆପଣ ପୋର୍ଟେବଲ୍, ଏଇ ସାଇକେଲ ଭିତରେ ରହେ ଆଉ ଆପଣ ତାକୁ ପ୍ରପରଲି ୟୁଜ୍ କରିପାରିବେ। ଏଇ ସାଇକେଲ ନେଇକି ଆପଣ ସେଠି ଅଛନ୍ତି, ଡ୍ରାଇଭର ସାଇକେଲଟା ନେଇକି ଗଲା, କ'ଣ ଟିକେ ସପିଂ ଆପଣଙ୍କ ପାଇଁ ଭେଜିଟେବଲ୍ କ'ଣ ଟିକେ କିଣିକି ନେଇକି ଆସିଗଲା, ସେସବୁ ବି ସେ ଏଇଟା ହେଲ୍ପ କରିପାରିବ। ପ୍ଲସ୍ ଆପଣ ଯଦି ସାଇକେଲିଂ କରନ୍ତି, ତ ଏଇଟା ଗିୟର ସାଇକେଲ ଅଛି, ତ ଆପଣ ଏଇଟା it's adult gear cycle, ତ ଆପଣ ଆରାମରେ ସକାଳେ ମର୍ଣ୍ଣିଂ ୱାକ୍ରେ ସାଇକେଲିଂ କରିପାରିବେ।
वाओ, ये गाड़ी है या घर?
ଦେଖନ୍ତୁ, ଆମେ ଆସିକି ଅଲରେଡ଼ି ବସି ସାରିଛେ କାନି ଭ୍ୟାନ୍ ବା ଯାହାକୁ ଆମେ କ୍ୟାମ୍ପର ବୋଲି କହୁଛେ। ଚାଲନ୍ତୁ, ସାର୍ଙ୍କ ସାଙ୍ଗେ କଥା ହେବା, ଜାଣିବା ଏଥିରେ କ'ଣ ସବୁ ଫ୍ୟାସିଲିଟିସ୍ ରହିଛି ଯାହା ଆପଣ ୟୁଜ୍ କରିପାରିବେ ଡ୍ୟୁରିଂ the journey. Sir, କନସେପ୍ଟଟା ଯେଉଁଟା ମାନେ ଭୁବନେଶ୍ୱର ପାଇଁ ସମ୍ପୂର୍ଣ୍ଣ ରୂପେ ନୂଆ କହିବାକୁ ଗଲେ, ତ ଏଇ କନସେପ୍ଟଟା କେଉଁଠୁ ଆପଣ ଆକ୍ଚୁଆଲି ଆରମ୍ଭ କରିଥିଲେ?
ଦେଖନ୍ତୁ, ଟ୍ରକ୍ କ୍ୟାମ୍ପର ଗୋଟେ mostly western concept, American concept, then Europe, ଅଷ୍ଟ୍ରେଲିଆରେ ବି ବହୁତ ପପୁଲାର ଅଛି। ତ ମୁଁ ୟାକୁ ଦେଖିଥିଲି ବାହାରେ ହିଁ, ତାକୁ ୟୁକେରେ ମୁଁ ଦେଖିଥିଲି ଆଉ ମୁଁ ବହୁତ ଫ୍ୟାସିନେଟେଡ଼ ହେଇଗଲି କି ଏମିତି ଗୋଟେ କରାଯାଇପାରିବ, ଯେଉଁଥିରେ କାମ କରାଯାଇପାରିବ, ଟ୍ରାଭେଲ୍ କରାଯାଇପାରିବ with comfort of your home। ତ ସେଇଟାକୁ ନିଜେ ବନାଇବା ପାଇଁ ମୁଁ ଗୋଟେ ସ୍ଥିର କଲି, ଯେଉଁଟାକି 2016-17ରେ ବା because it's very costly to bring one, ତ ଆମେ ଚାହୁଁଥିଲୁ ଗୋଟେ ବନେଇବୁ। ତ ଧୀରେ ଧୀରେ ଲକଡାଉନରେ ବହୁତ ସମୟ ମିଳିଲା, ଆକୁ ପ୍ରପରଲି ଆମେ ଡିଜାଇନ୍ କଲୁ ବହୁତ ରିସର୍ଚ୍ଚ କରି। ସୋ ତାପରେ ଆମେ ଫେବ୍ରିକେସନ୍ କରିକି ନାଉ ଇଟ୍ is ready. ଆପଣ ଘରେ ଯେମିତି ଗୋଟେ 1 BHK ଫ୍ଲାଟ୍ରେ ଯାହା ଯାହା ଆପଣ ରଖନ୍ତି ଗୋଟେ ଫର୍ନିସ୍ଡ ହୋମ୍ରେ, ସେ ସବୁ ଅଛି। ଲାଇକ୍ ଆପଣ ଭାବିଥିବେ, ଏଠି ଏୟାର କଣ୍ଡିସନ୍ ଅଛି, ଆପଣଙ୍କର ଫ୍ରିଜ୍ ଅଛି, ଗିଜର ଅଛି, ଦେନ୍ ଆପଣ ସାୱାର ସିଷ୍ଟମ୍ ଦୁଇଟା ଅଛି, ଗୋଟେ ବାହାରେ, ଗୋଟେ ବାଥରୁମ୍ ଭିତରେ। ଦେନ୍ ଇଣ୍ଡକ୍ସନ୍ ଅଛି, ଗ୍ୟାସ୍ ଟୁ ବର୍ଣ୍ଣର ଗ୍ୟାସ୍ ଷ୍ଟୋଭ୍ ଅଛି, ୱାଟର ଫିଲ୍ଟର ଅଛି, ଦେନ୍ ଏଭ୍ରିଥିଙ୍ଗ it's like ଯାହା ବି ଆପଣଙ୍କ ଘରେ ଟିଭି ରହିଲା, ହଁ, ତ ଦେନ୍ ଗୋଟେ କନଭର୍ଟେବଲ୍ ବେଡ଼୍ ହୋଇଯାଉଛି, ଗୋଟେ ମେନ୍ ବେଡ଼୍ ଅଛି, ଯେଉଁଟାରେ କନଭର୍ଟେବଲ୍ ବେଡ଼୍ରେ ଦୁଇ ଜଣ ଆରାମରେ ଶୋଇପାରିବେ, ମେନ୍ ବେଡ଼୍ରେ ତିନି ଜଣ ଶୋଇପାରିବେ। ଆଉ କିଚେନ୍ର ସବୁ ସାମାନ ଅଛି, ଟି ମେକର୍ ଅଛି, So for a comfortable life ସବୁକିଛି ହେଇପାରିବ। ମୁଁ ତ ଏଇଟାରେ ମାସେରୁ ଅଧିକ ଲମ୍ବାର ଟ୍ରିପ୍ରେ ଯାଇକି ଆସିଛି। ମୋର କୌଣସି ମୋତେ ଘରର କିଛି ଆବଶ୍ୟକ ମାନେ ମିସ୍ କରିନି ମୁଁ। ଏଇ ଭ୍ୟାନ୍ଟା ଯେଉଁ ଅଛି, ତା'ର କମ୍ଫର୍ଟେବଲ୍। ଏଇଟାରେ ଯଦି ଆପଣ ଲଙ୍ଗ୍ ଟ୍ରିପ୍ରେ ଯାଉଛନ୍ତି 2-3 ଜଣ, ଆଉ ଯଦି ସର୍ଟ ଟ୍ରିପ୍ରେ ଯାଉଛନ୍ତି 4-5 ଜଣ। ତ ସେଇଟା ହେଲା କାରଣ ଶୋଇବାର କାପାସିଟି 5 ଜଣ ଅଛି, ଯେଉଁଟାକି ବାହାରି ପାଞ୍ଚଟା ବି ଫୋଲ୍ଡିଂ ଚେୟାର ରଖିଛି। ଆପଣ ବାହାରେ ବି ବସା ଉଠା କରିପାରିଲେ, ଭିତରେ ରହିପାରିଲେ। ଆମର ମୁଖ୍ୟ ଜିନିଷଟା ହେଲା ଟଏଲେଟ୍ ଆଉ ଶୋଇବା, ଯେଉଁଟାକି ମେଜର ଇସ୍ୟୁ ଥାଏ ଆଉଟସାଇଡ଼୍ ଗଲେ। ଟଏଲେଟ୍ ଯେଉଁ ଅଛି, ଏଇଟା ବାୟୋ ଟଏଲେଟ୍ ବନିଛି, ଯେଉଁଟାରେ କି ପର୍ ଡେ 5ରୁ 7 ଜଣ humans can use it. And ଏଇଟା ବାୟୋ ଟଏଲେଟ୍ ଅଛି ଯେହେତୁ କିଛି ତାର ବ୍ଲାକ୍ ୱାଟର ଇସ୍ୟୁ ବି ନାହିଁ, ଡାଇଜେଷ୍ଟ ହେଇଯାଏ, bacteria is there, so digest ହେଇଯାଏ। ତ that is major issue solve ହେଇଗଲା। ତାପରେ ଆପଣଙ୍କର କମ୍ଫର୍ଟ ଦେଖିକି ଆପଣ ନେଇପାରିବେ।
ସାର୍, ଯାହାକୁ ଆମେ କହୁଛେ camper, that means it is suitable for camping. ତ ସାର୍, କେତେ କିଲୋମିଟର୍ସ ଆମେ ଯାଇପାରିବା and କେମିତି ଏରିଆକୁ ଆମେ ପ୍ରପରଲି ଯାଇପାରିବା ଏ ଭ୍ୟାନ୍ ଥ୍ରୁରେ?
ଦେଖନ୍ତୁ, ଯେହେତୁ ଏଇଟା ଗୋଟେ ପାଖାପାଖି ମାନେ 2 ଟନ୍ର ଅଛି, ତ ଅବଭିୟସଲି ଆଉ ଯେଉଁ ଆକୁ ଯେଉଁ କ୍ୟାରି କରୁଛି ପିକଅପ୍ ଟ୍ରକ୍ ଯୋଦ୍ଧା, ସେଇଟା ବି 2 ଟନ୍ର ଅଛି ଆଉ ତାର ପେଲୋଡ଼ 2 ଟନ୍ ଅଛି। ତ ହେଭି ହେଉଛି। ତ ତେଣୁକରି ଯେଉଁଠି ଟ୍ରକ୍ ବସ୍ ଯାଏ ନର୍ମାଲି, ତ ସେଇ ଜାଗାକୁ ଆମେ ସଜେଷ୍ଟ କରୁ। ଆମର ଟ୍ରେନ୍ ଡ୍ରାଇଭର ଅଛି, ସିଏ ଜାଣିଛି କେମିତି ତାର କେମିତି ନେବ କ'ଣ ସେଫଲି, ସେ ସବୁ ନିଏ।
ସାର୍, ଚାର୍ଜେସ୍ କେମିତି ରହୁଛି?
ଦେଖନ୍ତୁ, ଏଇଟା ଆମେ ବର୍ତ୍ତମାନ ଲଞ୍ଚ କରିଛୁ ପବ୍ଲିକ୍ ପାଇଁ। ଇଣ୍ଟରନାଲି ତ ବହୁତ ମାସ ହେଲା ଆକୁ ଟ୍ରାଏଲ୍ ଟେଷ୍ଟିଂ ଚାଲିଛି ଆଉ ଆମେ ବହୁତ ଖୁସି ହେଲୁ। ବର୍ତ୍ତମାନ ପବ୍ଲିକ୍ ପାଇଁ ବହୁତ ଅଫୋର୍ଡେବଲ୍ ଆଉ ବହୁତ ଆମେ ରଖିଛୁ ଯେମିତିକି ଲୋକ ତାକୁ ୟୁଜ୍ କରିପାରିବେ। ଯିଏ ଜଣେ ଯାଉଛି, ଆମେ ତାକୁ ବହୁତ କମ୍ପିଟେଟିଭ୍ 7000 ରଖିଛୁ। ସେଇଟା ଯେମିତି ଲୋକ ବଢ଼ି ବଢ଼ି ଯିବେ, ଆମେ ତାକୁ ବଢ଼େଇଛୁ। ଫର୍ ଏକ୍ଜାମ୍ପଲ୍, ମ୍ୟାକ୍ସିମମ୍ 10,000 ଅଛି। ତ ଚାରି ଜଣ ଯାଉଛନ୍ତି ତ 10,000, ତିନି ଜଣ ଗଲେ 9000, ଦୁଇ ଜଣ ଗଲେ 8000, ଜଣେ ଯଦି ନେଉଛନ୍ତି 7000। ତ ସେଇଟାକୁ ଆମେ ରଖିଛୁ ଆଉ ବହୁତ ଭଲ ରେସ୍ପନ୍ସ ଆମେ ଦେଇପାରୁନୁ, ବର୍ତ୍ତମାନ ଏତେ ଡିମାଣ୍ଡ ଅଛି। ତ ଆଉ ଫୁଏଲ୍ ପର୍ କିଲୋମିଟରରେ ଆପଣ ରହିପାରିବେ।
ସାର୍, ଏଥିରେ ଯିଏ ରହୁଛନ୍ତି ଡ୍ରାଇଭର, ତ ଜଷ୍ଟ ଲାଇକ୍ ଆମେ ଭାବୁଛେ କି ଆମର ଗୋଟେ ପ୍ରାଇଭେସି କ୍ୱେଶ୍ଚନ୍ ଆସେ ଯେତେବେଳେ ଆଉ ଜଣେ ଆମ ସହିତ ଥାନ୍ତି। ତ ସାର୍, ଏଥିରେ କିଛି ବ୍ୟବସ୍ଥା ଅଛି କି? ମାନେ ଡ୍ରାଇଭରଙ୍କର କ'ଣ କେମିତି ବ୍ୟବସ୍ଥା ରହିଛି?
ସୋ ଦେଖନ୍ତୁ, ଏଇ ଯେଉଁ କ୍ୟାମ୍ପର ଆପଣ ଦେଖୁଛନ୍ତି, ଏଇଟା କ୍ୟାମ୍ପରଟା completely private for the guest. Driver ସବୁ ଆଉଟସାଇଡ଼୍। ତାର ଗୋଟେ ଡ୍ରାଇଭର କମ୍ପାର୍ଟମେଣ୍ଟ ଅଛି। ସେଇ ଡ୍ରାଇଭର କମ୍ପାର୍ଟମେଣ୍ଟରେ ସେ ରାତିରେ ଶୋଇବ। କମ୍ଫର୍ଟେବଲ୍ ଫ୍ୟାନ୍ ଲାଗିଛି, ବେଡ଼୍ ଅଛି 6 ଫିଟ୍ର, ସେ ଶୋଇବ। ତାର ଟଏଲେଟ୍ ଆଉଟସାଇଡ଼୍, ତାର ସିଷ୍ଟମ୍ ଅଛି, ସବୁକିଛି ଆଉଟସାଇଡ଼୍, ତାକୁ ଭିତରକୁ କିଛି ନାହିଁ। ଆପଣଙ୍କୁ ଯଦି ଆବଶ୍ୟକ ପଡ଼ିବ କିଛି ଆପ୍ଲାଏନ୍ସେସ୍ରେ, ତାକୁ ଡାକିପାରିବ। Otherwise it's complete private. ଆପଣ ଦେଖନ୍ତୁ, ଯଦି ସବୁ ଡୋର୍ ୱିଣ୍ଡୋଜ୍ କ୍ଲୋଜ୍ କରିଦେବେ, it is like fully private. ଆପଣଙ୍କର ପ୍ଲେସ୍ ମିଳିଗଲା, nobody is going to disturb. ଏଠି ଗୋଟେ ବେଲ୍ ଅଛି, ଦେଖନ୍ତୁ, ଯଦି ଏଇ ବେଲ୍ଟାକୁ ଯଦି ମାରିଦେବେ, ତାହେଲେ driver will come like a attendant. କିଛି ଆପଣଙ୍କ ଇସ୍ୟୁ ହେଲା, ଆପଣ ସେ ବେଲ୍ଟାକୁ ମାରିଦେଲେ, driver will come like a assistant and will help you out. Otherwise ସିଏ ଭିତରକୁ ଏଣ୍ଟ୍ରି କରିବନି।
ଆଜ୍ଞା ସାର୍, ନର୍ମାଲି ଆମେ ଯେମିତି ଭାବନ୍ତି ଗୋଟେ ପାର୍ଟି ସେଲିବ୍ରେଟ୍ କରିବା କଥା, ତ ସାର୍, ୟା ଭିତରେ କିଛି ଏମିତି ବ୍ୟବସ୍ଥା ଅଛି କି ଯେଉଁଥିରେ କି ଆମେ କିଛି ଗୋଟେ ପାର୍ଟି ପାଇଁ ଆମେ କିଛି ଅଲଗା, that means କି କିଛି ଡେକୋରେଟ୍ କରିପାରିବା ୟା ଏମିତିର କିଛି ବ୍ୟବସ୍ଥା ରଖିଛନ୍ତି?
ଦେଖନ୍ତୁ, ଏଇଟାରେ ଦେଖନ୍ତୁ, ଏଇ ଯେଉଁ ଏମ୍ବିଏନ୍ସ ଲାଇଟ୍ ଲାଗିଛି, ଆପଣ ଲାଇଟ୍ ବଗେରା ବନ୍ଦ କରିଦେଇପାରିବେ ଆଉ ଏମ୍ବିଏନ୍ସ ଲାଇଟ୍ ଦେଇପାରିବେ। ଏଇଠି ବସିକି ଆପଣ ଆପଣଙ୍କର ଏନ୍ଜୟ କରିପାରିବେ। ପ୍ଲସ୍ ଆପଣ ଯାହା କିଛି ଗୋଟେ କ୍ୟାଣ୍ଡେଲ୍ ନାଇଟ୍ ଡିନରର ବି ମାନେ ଫିଲ୍ ନେଇପାରିବେ। ଗୋଟେ ବ୍ୟୁଟିଫୁଲ୍ ଡେଷ୍ଟିନେସନରେ ପାର୍କ କଲେ with serenity and beautiful place and enjoy that.
Sir, ଆପଣ ଯେମିତି କହିଲେ ଯେ ଆପଣ ନେଚରକୁ ଭଲ ପାଆନ୍ତି, ବୋଧେ ସେଇଥିପାଇଁ ଟୋଟାଲ୍ ଆପଣ ଯେଉଁଟା ବି ଇକ୍ୱିପମେଣ୍ଟସ୍ ୟୁଜ୍ କରୁଛନ୍ତି, ସୋଲାର ପ୍ୟାନେଲ୍ସ ରହିଛି। ଆଣ୍ଡ ୟା ପୂର୍ବରୁ ଆମେ କଥା ହେଉଥିଲେ ଯେ ମାନେ ଜଷ୍ଟ ଲାଇକ୍ ବାୟୋଡିଗ୍ରେଡେବଲ୍ ଆପଣଙ୍କର ରହିଛି, ଟଏଲେଟ୍ ରହିଛି। ତ ସାର୍, ଏସବୁ କନସେପ୍ଟକୁ କେମିତି କ୍ୟାରି କରୁଛନ୍ତି ଏଥିରେ?
ସୋ ଏଇଟା ପାଇଁ ବହୁତ ରିସର୍ଚ୍ଚ କରାଯାଇଛି, ଗୋଟେ ୱାର୍କେବଲ୍ ମଡ଼େଲ୍। ଏଇଟା ଥିଓରିରେ ଆମେ କହିଦେବା, ବନେଇଦେବୁ, ସବୁ ଜିନିଷକୁ ସେଟ୍ ନହେଲା ହେଇପାରିବନି। ଏ ଭିତରେ ବହୁତ ଜିନିଷ ବି ଆମେ ରିଡୁ କରିଛୁ because of that. So ଏବେ ବର୍ତ୍ତମାନ ଏମିତି ସିଷ୍ଟମ୍ ବନିଛି ଯେ ଆପଣ ସବୁ ଜିନିଷ ଯାହା ଆପଣ ଦେଖୁଛନ୍ତି, AC, geyser, everything, it's run by solar.
ଦେଖନ୍ତୁ, ଯେଉଁଭଳିଆ ଭାବେ ଆମେ ସାର୍ଙ୍କ ସାଙ୍ଗେ କଥା ହେଉଥିଲେ, ଏଠି 3ରୁ 4 ଜଣ ୟା 5 ଜଣ ରହିବାର ମଧ୍ୟ ବ୍ୟବସ୍ଥା ରହିଛି। ଆପଣ ଦେଖିପାରୁଥିବେ କେତେ ବଡ଼ ମାଷ୍ଟର ବେଡ୍ ରହିଛି। ଦେଖନ୍ତୁ, ଏଇଠି ଆମ ପାଖେ ଗୋଟେ କନଭର୍ଟେବଲ ବେଡ୍ ବି ରହିଛି। That means କି ଆମେ ଦେଖୁଥିବେ, ଏଇଠି ଆମେ ବସିକି ଏବେ ଚା ପିଉଥିଲେ, ଗୋଟେ ଡାଇନିଂ ଡେପୋ ମାନେ ହିସାବରେ ସେ କାମ କରୁଛି। ଏବଂ ଏଠିକି ଗୋଟେ ସୁଇଚ୍ ଅଛି, ମୁଁ ଆପଣଙ୍କୁ ଦେଖାଉଛି। ଏ ସୁଇଚ୍କୁ ଆମେ ଦବେଇଲା ପରେ ଏଇଟା ଆପେ ଆପେ ଟେବୁଲ ତଳକୁ ଆସିଯିବ। And ଏଇଟା ଆପଣଙ୍କୁ ଗୋଟେ ବେଡ୍ ଟାଇପ୍ର ଷ୍ଟ୍ରକ୍ଚର ଆପଣଙ୍କୁ ଦେବ, ଯୋଉଠିକି ଦି ଜଣଙ୍କର ଶୋଇବାର ମାନେ କାପାସିଟି ରହିଛି। ଏ ବେଡ଼୍ରେ ଦି ଜଣ ଏଥିରେ ଆରାମସେ ଶୋଇପାରିବେ। ତ ପ୍ରତ୍ୟେକ ଜିନିଷ ଏଇଠି ଅଛି। ଆପଣ ଦେଖିପାରୁଥିବେ, ଏଠି ଏସି ଅଛି, ଏଠି ଫ୍ରିଜ୍ ରହିଛି, ଏଠି କିଚେନ୍ର ସବୁ ୟୁଟେନ୍ସିଲ୍ସ, ଇକ୍ୱିପମେଣ୍ଟ ସବୁ କିଛି ରହିଛି, ଗ୍ୟାସ୍ ଷ୍ଟୋଭ୍ସ ରହିଛି। ଦେନ୍ ଆପଣଙ୍କର ଟଏଲେଟ୍ ରହିଛି, ଯେଉଁଥିରେ କି ବ୍ୟାକ୍ଟେରିଆ, that means କି ବାୟୋଡିଗ୍ରେଡେବଲ୍ ଟଏଲେଟ୍, ଯେଉଁଥିରେ କି ଇଜିଲି ଆପଣଙ୍କର କୌଣସି ୱେଷ୍ଟ ମ୍ୟାଟେରିଆଲ ରହୁନି କି ଯେଉଁଟାକି ଆମର ନେଚରକୁ ଖରାପ କରୁଛି। ଏଥିରେ ବରଂ ଆମ ନେଚର ହେଲ୍ପ ରହୁଛି। ଆଣ୍ଡ ବହୁ ପରିମାଣରେ ଏଥିରେ ଆମେ ଯେଉଁଟାକି ସବୁଠୁ ବଡ଼ କଥା, ଏଥିରେ ସମ୍ପୂର୍ଣ୍ଣ ରୂପେ ସୋଲାର ଏନର୍ଜି ୟୁଜ୍ କରାଯାଇଛି। ପ୍ରତ୍ୟେକ ଇକ୍ୱିପମେଣ୍ଟ ଯାହା ବି ଏଥିରେ ୟୁଜ୍ ହେଇଛି, ସେଟା ସୋଲାର ଏନର୍ଜିରୁ କାମ କରୁଛି, ଯେଉଁଟାକି ଆମ ଏନର୍ଜି ସିଷ୍ଟମ୍ ଯାହା ଆମେ ଜାଣିଛେ ଯେ ଯଦି ଆମେ ଇଲେକ୍ଟ୍ରିକାଲ ଏନର୍ଜି ୟୁଜ୍ କରୁଛେ କି ଅଦର ଏନର୍ଜି ୟୁଜ୍ କରୁଛେ, ସେଇଟାର ସରିଯିବାର ଚାନ୍ସ ରହିଥାଏ। କିନ୍ତୁ ସୋଲାର ଏନର୍ଜି ଯେଉଁଟାର ସରିବାର ଚାନ୍ସ ନାହିଁ, ଆମେ ପ୍ରଥମରୁ ହିଁ ପଢ଼ି ଆସିଛେ। ତ ବର୍ତ୍ତମାନ ଏଥିରେ ସେଇ କନସେପ୍ଟ ୟୁଜ୍ କରାଯାଇଛି ଆଉ ସୋଲାର ଏନର୍ଜି ୟୁଜ୍ କରିକି ସାରା ଏ ଭ୍ୟାନ୍କୁ ପ୍ଲାନ୍ କରାଯାଇଛି।